ରାଜ୍ୟରେ 45 ବର୍ଷରୁ ଅଧିକ ବୟସ ବର୍ଗଙ୍କ ଟିକାକରଣ ଚାଲିଛି, କିନ୍ତୁ ସେମାନଙ୍କ ପାଇଁ ଟିକାର ଅଭାବ ଦେଖାଦେଲାଣି। କେନ୍ଦ୍ରରୁ ଟିକା ଆସିନାହିଁ। ବିଶେଷ କରି କୋଭିସିଲ୍ଡ ନଥିବାରୁ ରାଜ୍ୟର 392 କେନ୍ଦ୍ରରେ ଟିକାକରଣ ବନ୍ଦ ରହିଛି। ଟିକା ଅଭାବରୁ 45 ବର୍ଷରୁ ଅଧିକ ବୟସ ବର୍ଗଙ୍କୁ ଦ୍ୱିତୀୟ ଡୋଜ୍ ଦେବାରେ ଅସୁବିଧା ହେଉଛି। ପ୍ରାୟ 6,30,000 ଜଣଙ୍କ ଦ୍ୱିତୀୟ ଡୋଜ୍ ନେବା ସମୟ ଆସିଯାଇଛି। ଠିକ୍ ସମୟରେ ଟିକା ନ ନେଲେ ପ୍ରଥମ ଟିକା ଅକାମୀ ହୋଇଯିବ। ତେଣୁ ସେମାନଙ୍କୁ ଏବେ ପ୍ରାଥମିକତା ଭିତ୍ତିରେ ଟିକା ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଛନ୍ତି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ଜରୁରୀ ଭିତ୍ତିରେ 25 ଲକ୍ଷ କୋଭିସିଲ୍ଡ ଟିକା ଯୋଗାଇ ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ବର୍ତ୍ତମାନ ରାଜ୍ୟରେ ପ୍ରାୟ 57 ଲକ୍ଷ ଡୋଜ୍ ଟିକା ଦିଆସରିଛି। ରାଜ୍ୟରେ ଟିକା ୱେଷ୍ଟେଜ୍ ପରିମାଣ -2.7% ରହିଛି।
କି ଏଇ ଯେଉଁ ଟୀକା ଆମେ ଦେଉଛେ, ଏଥିରେ କେନ୍ଦ୍ର ସରକାର ରଖିଛନ୍ତି 10% ୱେଷ୍ଟେଜ୍। ଆପଣମାନେ ଜାଣିକି ଖୁସି ହେବେ, ଆମ ରାଜ୍ୟର ୱେଷ୍ଟେଜ୍ ହେଉଛି -2.7%। ଏବେ ଗୋଟେ ସମସ୍ୟା ଆସି ପହଞ୍ଚିଛି, ଯେଉଁ ଲୋକମାନେ 45 ବର୍ଷରୁ ଉର୍ଦ୍ଧ୍ୱ ପ୍ରଥମ ଡୋଜ୍ ନେଇଯାଇଛନ୍ତି, ତାଙ୍କର ଦ୍ୱିତୀୟ ଡୋଜ୍ ଡ୍ୟୁ ହେଇଗଲାଣି। ସିଏ ପାଖାପାଖି 6,30,000 ଲୋକ ଅଛନ୍ତି। ତାଙ୍କୁ ଯେମିତି ଆମେ ଟୀକା ଟାଇମଲି ନଦେଲେ ଯେଉଁ ପ୍ରଥମ ଡୋଜ୍ ନେଇଛନ୍ତି ସେଇଟା ଅକାମୀ ହେଇଯିବ। ତେଣୁ ମୋର ବିଶେଷ ଭାବରେ ଅନୁରୋଧ ସମସ୍ତଙ୍କୁ, ପ୍ରତ୍ୟେକ ଜିଲ୍ଲାରେ ପ୍ରାୟୋରିଟି ହେଉଛି ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ, ନହେଲେ ପ୍ରଥମ ଡୋଜ୍ଟା ଅକାମୀ ହେଇଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବଡ଼ କଥା, ବର୍ତ୍ତମାନ ଟିକାର ସର୍ଟେଜ୍ ରହିଛି, ବିଶେଷ କରି କୋଭିସିଲ୍ଡ ଟିକାର ସର୍ଟେଜ୍ ରହିଛି ଏବଂ ଯେଉଁଭଳି ସୂଚନା ମଧ୍ୟ ରହିଛି ଯେ ଯେଉଁମାନେ ପ୍ରଥମ ଡୋଜ୍ ଟିକା ନେଇଛନ୍ତି ସେମାନଙ୍କର ଦ୍ୱିତୀୟ ଡୋଜ୍ ବାକି ଥିବା ପାଖାପାଖି 6 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ଅଛନ୍ତି, କିନ୍ତୁ କୋଭିସିଲ୍ଡ ଟିକାର ଅଭାବ ରହିଛି। ତ ଇଏ ଗୋଟେ ସନ୍ଦେହ ପ୍ରକୃତରେ ଉପୁଜୁଛି, ଯଦି ସେମାନଙ୍କୁ ସେକେଣ୍ଡ ଡୋଜ୍ ନ ଦିଆଯିବ ତାହେଲେ ଫର୍ଷ୍ଟ ଡୋଜ୍ ବି ଅକାମୀ ହୋଇଯିବ। ପ୍ରୀତିକାନ୍ତ।
ଦେଖନ୍ତୁ, କାଲି ଏସିଏସ୍ ହେଲ୍ଥ ଯୋଉ ସୂଚନା ଦେଇଥିଲେ, 6 ଲକ୍ଷରୁ ଅଧିକ ବର୍ତ୍ତମାନ ସେକେଣ୍ଡ ଡୋଜ ଟୀକା ନେବା ପାଇଁ ଅପେକ୍ଷା କରିଛନ୍ତି। ଟୀକା କୋଭିସିଲ୍ଡ ଟୀକା ବର୍ତ୍ତମାନ ଯୋଉ ଆବଶ୍ୟକତା ଅନୁସାରେ ମିଳୁନି, ସେଥିପାଇଁ କାଲି ପୁଣି ଥରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ ଚିଠି ଲେଖିଛନ୍ତି ଯେ କୋଭିସିଲ୍ଡର ଯୋଉ ବର୍ତ୍ତମାନ 45+ ଲୋକଙ୍କ ପାଇଁ ଯୋଉ ଟୀକାକରଣ ଚାଲିଛି, 6 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ଅପେକ୍ଷା କରିଛନ୍ତି ସେକେଣ୍ଡ ଡୋଜ ଟୀକା ନେବା ପାଇଁ। ତେଣୁ ବର୍ତ୍ତମାନ ଟୀକା ଆସିଲେ, କାଲି ଯେମିତି ଏସିଏସ୍ ହେଲ୍ଥ କହିଛନ୍ତି, ଲୋକମାନେ ଯୋଉମାନେ ଟୀକା ନେଇଛନ୍ତି ଫାଷ୍ଟ ଡୋଜ ଆଉ ସେକେଣ୍ଡ ଡୋଜ ବର୍ତ୍ତମାନ ସୁଦ୍ଧା ନେଇ ପାରୁନାହାନ୍ତି, ସେମାନଙ୍କୁ ସୁଯୋଗ ଦେବା ପାଇଁ କାଲି ନିବେଦନ କରିଥିଲେ ରାଜ୍ୟବାସୀଙ୍କୁ। ସେଇଭଳି ଆପଣ ଯଦି ଦେଖିବେ, 18+ କଥା ଯଦି ଆପଣ ଦେଖିବେ, କୋଭାକ୍ସିନ କାଲି 1.5 ଲକ୍ଷ ଟୀକା ଆସିକି ପହଞ୍ଚିଛି, ଯୋଉଟା କେବଳ କୋଭାକ୍ସିନଟା ଆପଣ ଜାଣିଛନ୍ତି ଏଇଟା ଭୁବନେଶ୍ୱରରେ ଦିଆଯାଉଛି। ତେଣୁ ଆଜି ଟ୍ରାଏଲ ବେସିସରେ କୋଭାକ୍ସିନ କିଛି ସଟଡାଉନ ରହିଛି, କିଛି ଲୋକଙ୍କୁ, ଅଳ୍ପ କିଛି ଲୋକଙ୍କୁ ଟ୍ରାଏଲ ବେସିସରେ ଦିଆଯିବ। କିନ୍ତୁ 3 ତାରିଖ ଠାରୁ କୋଭାକ୍ସିନ ଭୁବନେଶ୍ୱରରେ ଦିଆଯିବ। କିନ୍ତୁ 18+ ପାଇଁ ଯେ ଆପଣ ଜାଣିଛନ୍ତି, ବର୍ତ୍ତମାନ ସୁଦ୍ଧା କୋଭିସିଲ୍ଡ ଯେହେତୁ 45+ ପାଇଁ ବି ଟୀକା ସଫିସିଏଣ୍ଟ ଆସୁନାହିଁ, ତେଣୁ ଏଇ ସମୟ 18+ ପାଇଁ ଟୀକା ଆସିବ କି ନାହିଁ ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। କିନ୍ତୁ ଟୀକା ଆସିଲା ପରେ ଟୀକାକରଣ କାର୍ଯ୍ୟଟାକୁ ଆଗକୁ ବଢିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ରାଜ୍ୟରେ 45 ବର୍ଷରୁ ଅଧିକ ବୟସ୍କଙ୍କର ଟିକାକରଣ ବର୍ତ୍ତମାନ ଚାଲିଛି। ଏଥିସହିତ 18ରୁ 44 ବର୍ଷ ବୟସ ବର୍ଗଙ୍କର ଟିକାକରଣ ଆରମ୍ଭ ହେବ, 3 ତାରିଖରୁ ଆରମ୍ଭ ହେବ। ତେବେ କୋଭ୍ୟାକ୍ସିନ୍ ଟିକା ଆସି ବର୍ତ୍ତମାନ ରାଜ୍ୟରେ ପହଞ୍ଚିଛି ଏବଂ ବର୍ତ୍ତମାନ ପରୀକ୍ଷାମୂଳକ ଭାବରେ ଆଜି କିଛି ଲୋକଙ୍କୁ ଟିକା ମଧ୍ୟ ଦିଆଯିବ, କିନ୍ତୁ 3 ତାରିଖରୁ ବିଧିବଦ୍ଧ ଭାବେ ଟିକାକରଣ ଚାଲିବ। କିନ୍ତୁ କୋଭିସିଲ୍ଡ ଟିକାର ଯେଉଁ ଅଭାବ ରହିଛି ତାହା କୋଉଠି ନା କୋଉଠି ଚିନ୍ତାର କାରଣ ବର୍ତ୍ତମାନ ପାଲଟିଛି, କାରଣ ଯେଉଁମାନେ ଫର୍ଷ୍ଟ ଡୋଜ୍ ଟିକା ବି ନେଇଛନ୍ତି ପାଖାପାଖି 6 ଲକ୍ଷରୁ ଅଧିକ ଲୋକ ଅଛନ୍ତି ଯେଉଁମାନେ ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି। ତେଣୁ ଏସିଏସ୍ ମଧ୍ୟ ଅପିଲ କରିଛନ୍ତି, ଯେଉଁମାନେ ଫର୍ଷ୍ଟ ଡୋଜ୍ ଟିକା ନେଇଛନ୍ତି ପ୍ରଥମେ ସେମାନଙ୍କୁ, ଯେଉଁମାନଙ୍କର ଦ୍ୱିତୀୟ ଡୋଜ୍ ଟିକା ବାକି ଅଛି ସେମାନଙ୍କୁ ପ୍ରାଥମିକତା ଭିତ୍ତିରେ ଟିକା ଦିଆଯାଉ। ଏବଂ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜରୁରୀ ଭିତ୍ତିରେ ବା ଏମର୍ଜେନ୍ସି ଭାବରେ 25 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା କେନ୍ଦ୍ର ସରକାରଙ୍କୁ ମଗା ମଧ୍ୟ ଯାଇଛି।